କ'ଣ ହେଲା? ତୁମେ କାନ୍ଦୁଛ କ'ଣ ପାଇଁ? କିଏ କିଛି କହିଲା କି?
ଆଦି, ଆଦି, ମୁଁ ତମକୁ ଶାଶୁମାଙ୍କ ବିଷୟରେ କିଛି କହିବାକୁ ଚାହୁଁଛି।
ପୁଣି ସେଇ କଥା?
ଆଦି, ଆଦି, ମୁଁ ମିଛ କହୁନି, ବରଂ ପ୍ରମାଣ ସହିତ ତମକୁ କିଛି ଗୋଟେ ଦେଖେଇବାକୁ ଚାହୁଁଛି। ତମେ ବାସ୍ ଥରେ ଥରେ ଫୋନ୍ ଦେଖ, ତାପରେ ତମକୁ ଯାହା କହିବା କଥା କହିବ।
କାହିଁକି ମୁକ୍ତି, କାହିଁକି ସବୁବେଳେ ନାନାଙ୍କୁ ମୋ ସାମ୍ନାରେ ଛୋଟ କରୁଛ ତମେ?
ଆଦି।
ଦେଖ ମୁକ୍ତି, ମୁଁ ସବୁବେଳେ ତମକୁ ଗୋଟେ ଭଲ ସାଙ୍ଗ ହିସାବରେ ଦେଖିଛି। ତମେ ଏଇଠି କାନ୍ଦୁଥିଲ, ସେଇଥିପାଇଁ ଆସିଲି। ଲାଗିଲା ତମେ କୌଣସି ଅସୁବିଧାରେ ଅଛ, କିନ୍ତୁ ସାଙ୍ଗେ ସାଙ୍ଗେ ନାନାଙ୍କ କଥା ଷ୍ଟାର୍ଟ ହେଇଗଲା। ମୁଁ ତମକୁ କହିଛି ନା, ବାରମ୍ବାର କହିଛି, ନାନା କି ମୋ ପରିବାର ଲୋକଙ୍କ କଥା ମୋ ସହିତ ହବନି।
ଆଦି, ବାସ୍ ଗୋଟେ ଥର, ଗୋଟେ ଥର ତ।
ବାସ୍। ତମେ ଏଇଠି କାନ୍ଦୁଥିଲ, ସେଥିପାଇଁ ସାନ୍ତ୍ୱନା ଦେବା ପାଇଁ ଗୋଟେ ମାନବିକତା ଦୃଷ୍ଟିରୁ ମୁଁ ଆସିଥିଲି। କିନ୍ତୁ ମୋତେ ଲାଗୁଛି ତମେ ଠିକ୍ ହେଇଗଲଣି, ସେଥିପାଇଁ ଏ କଥା ଏଇଠି ହିଁ ଶେଷ ହେଲା। ଓକେ? ଆଣ୍ଡ ହଁ, ରାଗିଣୀ ସାମନ୍ତରାୟର ସତ ସମସ୍ତଙ୍କ ସାମ୍ନାକୁ ଆଣିଲ, ସେଥିପାଇଁ thank you. କିନ୍ତୁ ସବୁବେଳେ ତମେ ହିଁ ସତ କହିବ ସେମିତି କିଛି ମାନେ ନାହିଁ, କାହିଁକିନା ସିଏ ବି ମୋତେ ଧୋକା ଦେଇଛନ୍ତି ଆଉ ତମେ ବି ମୋତେ ଧୋକା ଦେଇଛ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।